ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଥର କୋଭିଡ଼ ପ୍ରୋଟୋକଲ୍ସ ଅନୁସାରେ ଆମର ପୁରା ଅର୍ଗାନାଇଜ କରାହେଇଛି। ତ ସବୁ ଷ୍ଟାଫ୍କୁ ଟ୍ରେନିଂ ଦିଆହେଇଛି ସବୁ ପ୍ରୋଟୋକଲ୍ ବିଷୟରେ, because safety ହେଉଛି ନମ୍ବର ୱାନ୍ କନସର୍ନ। ୱାଟର ସ୍ପୋର୍ଟସର ବ୍ୟବସ୍ଥା ଅଛି, ଭଲ ଖାଇବା ଅଫକୋର୍ସ, ରିଡ଼ିଂ ପାଇଁ ବିଭିନ୍ନ ଯେଉଁ ଆପଣ ଗେମ୍ସ, ଆର୍ଚରୀ, ସୁଟିଂ ଏଟସେଟ୍ରା ଯେଉଁ କରିପାରିବେ ସେଇଟା ଅଛି। ଏଇଥର ନୂଆ ଏଡ଼ିସନ୍ ଗୋଟେ ଅଛି ପ୍ୟାରାସେଲିଂ।
ଓଡ଼ିଶାରେ ପର୍ଯ୍ୟଟନକୁ ଆଗକୁ ନେବା ପାଇଁ, ପର୍ଯ୍ୟଟନକୁ ଗତିଶୀଳ କରିବା ପାଇଁ ଓ ବିଶେଷ ଭାବରେ କୋଭିଡ଼ ପରେ ପ୍ରଥମ ଥର ପାଇଁ ଯେତେବେଳେ ପର୍ଯ୍ୟଟନକୁ ଗୁରୁତ୍ୱ ଦିଆହେଇଛି ଏବଂ ଅନ୍ୟାନ୍ୟ କଥା ଗୁଡ଼ିକ ବନ୍ଦ ହେବା ଥିଲାବେଳେ, ମନ୍ଦିର ମସଜିଦ ସବୁ କଥା ସ୍କୁଲ ବନ୍ଦ ଥିଲାବେଳେ ମଧ୍ୟ ପର୍ଯ୍ୟଟନକୁ ଏ କଥାଟାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତା ଦେହରେ ଆମର ଦୁଇଟା କଥା ରହୁଛି। ଆମେ ଯେ କରୋନାକୁ ସଠିକ୍ ମୁକାବିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ କରାଯାଇଛି, ତାର ଏ କଥାକୁ ଘଟଣା ହେଉଛି ଆମେ ପ୍ରତିପାଦିତ କରିବା ସହିତ ଅର୍ଥନୈତିକ ଭାବରେ ମଧ୍ୟ ରାଜ୍ୟକୁ ଅଧିକ ଗତିଶୀଳ କରିବା ପାଇଁ ଏକ ପ୍ରୟାସ।
Eco Retreats of Odisha, Eastern India's foremost glamping festival, a fusion of luxury and leisure in the tranquility and ecstasy of nature.
ଯେହେତୁ ପାଞ୍ଚଟା ଜାଗାରେ ହେଇଛି, ତା ଭିତରୁ କୋଣାର୍କ ହେଲା ସବୁଠୁ ବେଶୀ ଆକ୍ସେସିବୁଲ୍ ପଏଣ୍ଟ। ଏଠି କମ୍ୟୁନିକେସନ୍, ଯେଉଁମାନେ ପୁରୀ ଆସୁଛନ୍ତି କିମ୍ବା ଭୁବନେଶ୍ୱର ଡାଇରେକ୍ଟ କୋଣାର୍କ ଆସୁଛନ୍ତି, ତାଙ୍କ ପାଇଁ ଏଠି ବେଶୀ ସୁବିଧା, ଯେହେତୁ କନେକ୍ଟିଭିଟିର କିଛି ଅସୁବିଧା ନାହିଁ। ଏବଂ ଏଇଟା ଆମର ଆଗାମୀ ଦିନରେ ଟୁରିଜିମ୍ କ୍ଷେତ୍ରରେ ଯେଉଁ ଆସୁଛି ଆମ ରେଭିନ୍ୟୁ ଅଛି, ସେ ରେଭିନ୍ୟୁ ଅଭିବୃଦ୍ଧିରେ ମଧ୍ୟ ବହୁତ ହେଲ୍ପ କରିବ। ଏବଂ ଓଡ଼ିଶାର ଯେଉଁ ବ୍ରାଣ୍ଡିଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଆମର ବିଗତ ଦିନରେ ଆପଣମାନେ ଜାଣିଥିବେ ଯେଉଁ ହକି ୱାର୍ଲଡ଼ କପ୍ ଟାଇମ୍ରେ ଯେଉଁ ବ୍ରାଣ୍ଡିଂ ହେଇଥିଲା, ତା ସହିତ ସ୍ପୋର୍ଟସ୍ ସହିତ ଟୁରିଜିମ୍, ଯେଉଁ ସ୍ପୋର୍ଟସ୍ ଟୁରିଜିମ୍ ଯେଉଁଟା ବର୍ତ୍ତମାନ ମିଶିଯାଇଛି, ତାପରେ ଓଡ଼ିଶାକୁ ଆହୁରି ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ଆହୁରି ଅଧିକ ଖ୍ୟାତି ମିଳିବ ବୋଲି ମୁଁ ଆଶା କରୁଛି।
ଓଡ଼ିଶାର ନୈସର୍ଗିକ ସୁନ୍ଦରତା, ଏହାର ବେଳାଭୂମି, ଏହାର ଜଙ୍ଗଲ ସମ୍ପଦ, ଏହାର ଧାର୍ମିକ କେନ୍ଦ୍ରଗୁଡ଼ିକ ଭିତରକନିକା, ସାତକୋଶିଆ, ଦାରିଙ୍ଗବାଡ଼ି ଆଉ ହୀରାକୁଦ, ପାଞ୍ଚଟି ଜାଗାରେ ଇକୋ ରିଟ୍ରିଟ୍ ଏ ବର୍ଷ ଆରମ୍ଭ କରାଯାଉଛି। ଆମେ ଆସନ୍ତୁ, ଆମେ ସମସ୍ତେ ମିଶିକି ଓଡ଼ିଶାର ସୁନ୍ଦରତାକୁ, ଓଡ଼ିଶାର ସମ୍ଭାବନାକୁ, ଯେଉଁ ସମ୍ଭାବନାରେ ରୋଜଗାର, ଓଡ଼ିଶାର ଅର୍ଥନୀତି ଆଉ ଓଡ଼ିଶାକୁ ବିଶ୍ୱ ଦରବାରକୁ ପହଞ୍ଚାଇବାର ପୁରା ସମ୍ଭାବନା ଅଛି, ତାକୁ ସଫଳ କରିବା।